ବିଜୁଳି ଭୋଇ।
ଘର?
ଘର ଏଇ ବୁଢ଼ାପଙ୍କ ବୈଦ୍ୟନାଥପୁର ସାହି।
କ'ଣ କେମିତି ଘଟଣା ଘଟିଲା?
ସାର୍, ଭୂଷଣ ଯାଉଥିଲି କାମ କରି, ଆଇଲି 5ଟାରେ, ତାକୁ ରଖିଦେଲି, ଚାହା ଟିକେ ବନେଇଲି, ଖାଇଲି, ଘର ଆଡ଼େ ଗଲି। ହେଠେ ବୋହୂ କରିଥିଲା ଯେ ହେଠିକି ଗଲି। ଏ ପୁଅ ଘର ଟିଭି ନାଗୁଥିଲା, ଟିଭି ଦେଖିଲି। ବୁଢ଼ା 4ଟାରେ ଛେଳି ଗୁଡ଼ିକ ଚରେଇକିନି ସିଏ ଖାଇକିନି ସିଏ ଏଠେ ଶୋଇଲେ। ଜାଣି 5ଟା ଯାକେ ବସିଲୁ, କଥାବାର୍ତ୍ତା ହେଲୁ, ସିଏ ଶୋଇଲେ। ମୁଁ ଗଲି ପୁତୁରା ଘର ପରିସା ହେଠିକି ଟିଭି ଦେଖି। 10ଟାରେ ଆଇଲି, ଭାତ ହେଇଠି ସାରେ ରଖିଦେଇଛି। ୟାକୁ କହିଲି ନିଆଁ ଟିକେ ଜାଳି ନଥାଏ ତ? କହିଲେ ନାହିଁ, ଆଉ 10ଟା ହେଲାନି, ନିଆଁ ଜାଳିବୁ କ'ଣ, ଶୋଇବୁ ଖାଇକିନି ଭାତ। ମୁଁ କହିଲି ଜାଡ଼ି ଯାଉଛି, ଖାଇବି ନାହିଁ, ଶୋଇଲି। ଶୋଇଛି ତ ସାରେ 12:30 ବେଳକୁ ଜାଣି ନିଦଟି ଭାଙ୍ଗିଲା, ଏଇ ଯେଉଁ ଜାଡ଼ ହେଲା, ଶୋଇପାରିଲିନି। ଯେତେବେଳେ ଉଠିକିନି ଅନେଇ ଦେଲି, ଦେଖିଲି ଯେ ଉପରେ ତୁଳିଆରୁ ନିଆଁ ପଇଲାନି ମୋ ଉପରେ। ଦେଖନ୍ତୁ ସାର୍, ହେଇରା ମୁଁ ନଙ୍ଗଳା ହେଇକିନି ପକେଇ ଦେଇକିନି ଆଇଲି। ବୁଢ଼ାକୁ ଏଇଠି ଉଠେଇଲି, କହିଲି ନାଗିଗଲା, ଗାଈ ପୋଡ଼ିଗଲା, ଛେଳି ପୋଡ଼ିଗଲେ, ଆ ଉଠୁ, ପଳା ପଳେଇ ପଳା, ଆସାମ ଯିବୁ। ଏମିତି ହେଲା ବେଳକୁ ଏ ପରିସାହାର ପୁଅଟି କ'ଣ ଚେତା ଥିଲା, ସେ ବାଲି ବଜାଉଥିଲା। ସିଏ ଆମ ମାଡ଼ କଳି ହେଉଛି ବୋଲି ସିଏ ଡୁଙ୍ଗିଲା। ସିଏ ଆଜ୍ଞା ସିଏ ଯାଇକିନା ସିଆର ବାଲା ସବୁ କହିଲା, ଆମେ ତ ବୁଢ଼ା ବୁଢ଼ୀ ଜୁଳକ ଯାକ ହେଇଆଡ଼େ ଗାଈ ଦିହାଡ଼େ ପୋଡ଼ି ଯାଉଛି, ଏଇଆଡ଼େ ଏମିତି ଏଇ ବାରି କରିକି ଆଉ ବାହାରକୁ ବାହାରିଲୁନୁ, କାହାକୁ ଆଉ ଡାକିବୁ ନା କ'ଣ ରାତି 12:30ରେ ଏମିତି ହେଇକିନି ଆଉ।
କ'ଣ କ'ଣ ନଷ୍ଟ ହେଇଛି?
ନଷ୍ଟ ବୋଲି ସାରେ ରଖିଥିଲି ସୁନା 5 ଚିନା, ଏଇ କାନଫୁଲଟି ଭାଙ୍ଗିଥିଲା, ଆଉ ଗଲେ ସେଥିରେ 5,000 ରଖିଦେଇଥିଲି। ବୁଢ଼ାର କାଢ଼ିଥିଲା କାମ ଯେଉଁ ଭୂଷଣରେ ଯେ ତାର ଏକ ଜିଟି କରିକିନି 20,000 ଟଙ୍କା ରଖିଥିଲି। ଏଇ ଯାତ୍ରାକୁ ଚାନ୍ଦା ଫାନ୍ଦା ଦେବି, ଋଣ ବାଡ଼ି କରିଛି ସୁଝିବି। ଧାନ ବିକିଥିଲି 7,000, ତାକୁ ବି ରଖିଥିଲି, କହିଲି ଯାତ୍ରା ପରେ ଯାହାକୁ ଜିନିଷ ସୁଝିବି, ଋଣ ବାଡ଼ି କରିଛି ବୋଲି। ଆଉ ଗରିବ ଲୋକ, ଆଉ କେଉଁଠୁ ଆଉ କିରା ଆଣିବି? ହେଇଦିଗ ତ ସଞ୍ଚି ବଞ୍ଚିକିନି ରଖିଥିଲି, ଯାତ୍ରା ପରେ ସୁଝିବି ବୋଲି ଯେ ଗଲା ଆଉ।
ଖାଇବା ପିଇବା କ'ଣ ଅଛି?
ଖାଇବା ରଖିଥିଲି, ଧାନ ତିକ ହେଇଠି ଏଇଠି ଥାକେଇ ଦେଇଥିଲି, ଘର ନିକେଇକିନି ଭାଡ଼ି କରି ରଖିବୁ ଯେ ହେଠୁ ପୋଡ଼ିଗଲା। ଧାନ ଭରଣେ ହବ ରଖିଥିଲି ଯେଉଁ 4-5 ବସ୍ତା, ଏତିକ ପୋଡ଼ିଗଲା। ଚାଉଳ ଗଣ୍ଡିକ ରଖିଥିଲି ଯେ ହେଇଠେ ବେଶୀ ଚାଉଳ ଆଣିନଥିଲି, ଏଇ ମିଳିଥିଲା ଯଦି ଖାଇଥିଲି, ଋଣ ବାଡ଼ି ଉଧାର କରିଥିଲି, ସୁଝି ଦେଇଥିଲି। ଆଉ
କ'ଣ ଚାହୁଁଛନ୍ତି ଏବେ?
ଆଉ କିରା ଚାହିଁବି, ସବୁ ତ ଲୁଗାପଟା ପୋଡ଼ିଗଲା, ଘର ଦ୍ୱାର ପୋଡ଼ିଗଲା, କେଉଁଠି କେମିତି ରହିବି, କିରା ଖାଇବି, କେମିତି ଯିବି, କିଛି ସଦା ବସ୍ତ୍ର ଟିକେ ରହିଲାନି। ଯଦି ସରକାରରୁ ଆପଣ କିରା ଦେବେ ସାହାଯ୍ୟ, ତାକୁ ଚଳିବି ଆଉ।
ଯେ ଆମେ ଶୋଇଥିଲୁ, ତାପରେ ସମସ୍ତେ ଶୋଇଥିଲୁ, ମୋ ଶାଶୁ ସେ ସମସ୍ତେ ଶୋଇଥିଲୁ। ଯେତେବେଳେ ଘରେ ପାଟିତୁଣ୍ଡ ସମସ୍ତେ କଲେ, ତାପରେ ବାହାରକୁ ଯେତେବେଳେ ଆସିଲୁ, ଘର ପୋଡ଼ି ଯାଉଛି। ତାପରେ ଗାଈ ଫିଟେଇଲା ବେଳକୁ ଗୋଟେ ଗାଈ ପୋଡ଼ି ଯାଇଛି, ଆଉ ଗୋଟେ ଗାଈ ବଞ୍ଚେଇଲୁ। ତାପରେ ମୋ ଶାଶୁକୁ ବୋହିକିନି ସେ ନେଲେ। ତାପରେ ଆଉ ଯାହା ଜିନିଷ ଥିଲା ଗୁରେ ପୋଡ଼ିଗଲା, ଟଙ୍କା ଟଙ୍କି ଗୁରେ ପୋଡ଼ିଗଲା, ଏଇ ସଙ୍ଗେ ସଙ୍ଗେ ବୁଝେଇବା ପାଇଁ ସେଟା ଗୁରେ ପୋଡ଼ିଗଲା। ଆଉ ଗୋଟେ ଗ୍ୟାସ୍ ଟଙ୍କି ଫାଟିଯିବ ବୋଲି ସେଟା ବି ଜୀବନ ଆକୁଳରେ ଟେକି ଆଣିଲୁ। ଆଉ ସବୁ ତ ପୋଡ଼ି ଯାଇଛି, ଧାନ ଧୁନି ଗୁରେ, ଚାଉଳ ଚୁଡ଼ି।
କ'ଣ କ'ଣ ପୋଡ଼ିଛି ଭାବୁଛନ୍ତି?
ଚାଉଳ, ଧାନ ଆଉ ଟଙ୍କା ଆଉ ଗାଈଟେ ପୋଡ଼ିଛି। କେତେ ଜିନିଷ ଆଉ କେତେ ମନେ ରଖିବି ସାର୍ ଆଉ ଏଇନେ।
ଏବେ ଚାହୁଁଛ କ'ଣ?
ଚାହୁଁଛୁ ସରକାର କ'ଣ ଦେବେ, ଯାହା ଚଳିବୁ। ଆଉ ଏବେ ତ କିଛି ଆଉ ଏଇନେ କିଛି କରିହେବନି, ଘର ଦ୍ୱାର ଦଉ ଭାଙ୍ଗିଗଲା।